ମୁଁ ଏବେ ଅଛି ତ୍ରିଶୁଳିଆ ଛକ ଉପରେ କହିବାକୁ ଗଲେ। ସେଇଠି ଆଇଥିଲି ଗୋଟେ କାମରେ ଏମିତି, ଆଉ ଜଷ୍ଟ ମୋତେ ଆକାଶରେ ଏମିତି କିଛି ଦେଖାଗଲା ପାଟର୍ନ, ଯେଉଁଟାକି ଏରୋପ୍ଲେନ୍ ଗଲା ପରେ ଯେଉଁଟାକି ତା'ର ଦେଖାଯାଏ। ଛୋଟବେଳେ ଏଇ ଗାରକୁ ଦେଖି ଆମେ କହୁ, ଦେଖ ପ୍ଲେନ୍ କେମିତି ଗାର ପକାଇ ପକାଇ ଯାଉଛି ବୋଲି। ସେଇ ଗାର ଏମିତି ବାଗରେ ପଡ଼ିଛି ଯେ ଆମେ ଯେମିତି ଛକ ଶୂନ ଖେଳିଛୁ ନା, ସେଇ ଟାଇପ୍ର ଏଠି ଗାର ଆମର ପଡ଼ିଛି। ଇଏ ହେଇଗଲା ଗୋଟେ ଲାଇନ୍, ତାପରେ ଏକ ଲାଇନ୍ ଗୋଟେ ହେଇଗଲା, ସେ ଯାଇକି, ସରି କ୍ୟାମେରା ଦେଖାଯାଉ ନାହିଁ, ସେ ଯାଇକି ଏ ଲାଇନ୍ରେ ଯାଇକି ମିଶିଛି। ଆଉ ଏକର ପଟେ ଦେଖନ୍ତୁ, ଏକର ପଟେ ବି ଇଏ ଗୋଟେ ଲାଇନ୍ ବି ସେଠି କ୍ରସ୍ ଛକେଇଛନ୍ତି। ତାପରେ ଇଏ ଗଲା ପରେ ସିଆଡ଼େ ଦୂରରେ, ମୁଁ ତ କ୍ୟାମେରା ସେତେ ଭଲ ନାହିଁ, ତଥାପି ଦେଖିପାରୁଥିବେ, ଇଏ ବି ଗୋଟେ କ୍ରସ୍ ହେଇଛି ଏପଟେ। ତା ବାଦେ ଏ କରିବେ। କହିବାକୁ ଗଲେ ଖୁସି ଲାଗେ ଯେତେବେଳେ ଏମିତି କିଛି ଛକି ଶୂନ ଟାଇପ୍ର ଆମର ଦେଖେ, ଆକାଶରେ କିଛି ଦେଖାଯାଉଛି, ଏମିତି ପ୍ଲେନ୍ ଯାଇଛି, ଯେଉଁଟାକି ଗଲା ପରେ ତାଙ୍କ ଗାରରୁ ହିଁ ଜଣାପଡ଼ୁଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆକାଶ ତ ଧୀରେ ଧୀରେ ସଫା ହେବାରେ ଲାଗିଛି, କାରଣ ଶୀତ ଦିନ ତ ଆମର ଧୀରେ ଧୀରେ ଚାଲିଯାଉଛି, ଖରା ଦିନ ଆସିଲାଣି। ଆଉ କିଛି ନାହିଁ, ବାସ୍ ଏଇ ଭିଡ଼ିଓଟା ଜଣେଇବ ବୋଲି, ଛୋଟ ପିଲା ବେଳର ସେଇ ଯେଉଁ ସ୍ମୃତି, ପ୍ଲେନ୍ ଗଲାବେଳେ ତା ଗାରକୁ ଆମେ ଯେଉଁ ଦେଖିକି ଯେଉଁ ଖୁସି ଟିକେ ଅନୁଭବ କରୁଥିଲେ, ସେଇଗୁଡ଼ା ଟିକେ ନାକୁ ଆପଣଙ୍କୁ ଚେଷ୍ଟା କରୁଛି ଦେଖେଇବାକୁ, କିଛି ଖୁସି ପାଇବାକୁ। ଏପଟ ସାଇଡ଼୍ ଦେଖନ୍ତୁ, ଇଏ ଗୋଟେ ହେଇଗଲା, ଆଉ ସେ ମୁଣ୍ଡିଆ ଯେଉଁ ପାହାଡ଼ ତଳ ତଳ ଜଷ୍ଟ ଉପରକୁ ସେ ହେଇଗଲା, କ୍ରସ୍ ହେଇଗଲା। ଆଉ ଥରେ ବି ଦେଖେଇ ଦେଉଛି, ଏକର ସାଇଡ଼୍ ଗୋଟେ ହେଇଗଲା କ୍ରସ୍, ଆଉ ସିଆଡ଼େ ସେକର ସାଇଡ଼୍ଟା ଲିଭିଗଲାଣି। କହିବାକୁ ଗଲେ ଏକର ସାଇଡ଼୍ ହେଉଛି 1, 2, ଏକର ସାଇଡ଼୍ ହେଲା 3, ଆଉ ଫୋର୍ଥ ଲାଇନ୍ଟା ସେ ଦେଖାଉନି ଠିକ୍ ସେ, ଲିଭି ଆଇଲାଣି। ଆଉ ଏମିତି କିଛି ଯାଇଛି। ପାଖରେ ଆମର ଭୁବନେଶ୍ୱର ଏୟାରପୋର୍ଟ ଅଛି ଇଣ୍ଟରନ୍ୟାସନାଲ୍, ସେଇ ଯୋଗୁଁ।